ଏକ ବଡ଼ ଖୁସି ଖବର, ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଚାମ୍ପିୟନ। ମାଲେସିଆକୁ 4-3 ଗୋଲରେ ହରାଇଲା ଭାରତ। ଆରମ୍ଭରୁ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମେ ଭାରତ ଗୋଲ ଦେଇଥିଲା। ପ୍ରଥମ କ୍ୱାର୍ଟରରେ 1-1ରେ ଖେଳ ବରାବର ରହିଥିଲା। ଦ୍ୱିତୀୟ କ୍ୱାର୍ଟରରେ ମାଲେସିଆ ଦୁଇଟି ଗୋଲ ଦେଇ ଆଗରେ ରହିଥିଲା। ତୃତୀୟ କ୍ୱାର୍ଟରରେ ଭାରତ ପୁଣି ଦୁଇଟି ଗୋଲ ଦେଇ ସମାନ ସ୍ଥିତିକୁ ଆଣିଥିଲା। ଚତୁର୍ଥ କ୍ୱାର୍ଟରରେ ଭାରତ ଚତୁର୍ଥ ତଥା ବିଜୟ ସୂଚକ ଗୋଲ ଦେଇଥିଲା ଏବଂ ବଡ଼ ବିଜୟ ନିଜ କବ୍ଜାକୁ ଆଣିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। ସମସ୍ତଙ୍କ ନଜର ରହିଥିଲା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତ କେମିତି କୀର୍ତ୍ତିମାନ ସ୍ଥାପନ କରୁଛି ଏବଂ ଭାରତ ଆଜି ସଫଳ ବି ହେଉଛି। ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ଦେଖନ୍ତୁ, ଭାରତୀୟ ଦଳ ଯେଭଳି ଭାବେ କମବ୍ୟାକ୍ କରିକି ମ୍ୟାଚ୍ ଜିତିଲା, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଥାର୍ଡ କ୍ୱାର୍ଟର ବୋଧେ ଶେଷ ପର୍ଯ୍ୟନ୍ତ ବହୁତ ପଛରେ ଥିଲା, ବହୁତ ପଛରେ, ମାନେ ଦୁଇଟା ଗୋଲ ଡେଫିସିଟ୍ ଏବଂ ଖେଳ ମଧ୍ୟ ଏତେ କୋର୍ଡିନେସନ ନଥିଲା ସେମାନେ। ଆଉ ମାଲେସିଆ ଦଳ ମଧ୍ୟ ବିଶେଷ ଭାବେ ସେମାନେ ଯେଭଳି ଆଟାକ୍ କରୁଥିଲେ, ଭାରତ ଦଳ ବାଧ୍ୟ ହେଇଥିଲେ ବ୍ୟାକ୍ ରହିବା ପାଇଁ। ମୁଁ କହିବି ବଡ଼ ଦଳ ଯେଭଳି କମବ୍ୟାକ୍ କଲେ ଏବଂ ଥାର୍ଡ କ୍ୱାର୍ଟର ଏଣ୍ଡ ଦୁଇଟି ଗୋଲ କୁ ଦେଇ ଇକ୍ୱାଲ କଲେ, ସେଟା ସବୁଠୁ ନିର୍ଣ୍ଣାୟକ ହେଲା। ଏବଂ ଫୋର୍ଥ କ୍ୱାର୍ଟରରେ ଭଲ ଉଭୟ ଦଳ
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ବି ମୋ ସହିତ ଏକମତ ହେବେ, ଆରମ୍ଭରୁ ଉଭୟ ଦଳ ଯେମିତି ଖେଳୁଥିଲେ, ଲାଗୁଥିଲା ମାଲେସିଆ ଭାରତ ଉପରେ ଭାରି ପଡ଼ିବ, କିନ୍ତୁ ଭାରତ ଏକଥାକୁ ଭୁଲ ପ୍ରମାଣିତ କରିଥିଲା ଏବଂ ଜୋରଦାର ସଂଘର୍ଷ କରିଥିଲା, ଯାହାର ସୁଫଳ ମଧ୍ୟ ଆଜି ଟିମ୍ ଇଣ୍ଡିଆ ପାଇଲା।
ନିଶ୍ଚିତ ଭାବରେ ଭାରତୀୟ ଦଳ ପୁରା ପଛରେ ଥିଲା। ପୁରା ସମ୍ପୂର୍ଣ୍ଣ ତିନିଟା କ୍ୱାର୍ଟର ଭାରତ ଦଳ ପୁରା ପଛରେ ଥିଲା ଏବଂ ଶେଷ 15-16 ମିନିଟର ଖେଳ ହିଁ ଭାରତ ଦଳ ପୁରା ପୁରା ପଟ୍ଟ ପରିବର୍ତ୍ତନ କରିଦେଇଥିଲା। ଯେଭଳି ଭାବେ ଆମେ ଦେଖିଲେ, କୋର୍ଡିନେସନ ରଖିଲେ ଆମ ଭାରତୀୟ ଖେଳାଳିମାନେ ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଶ୍ରେୟ ଯିବ ଆକାଶଦୀପ ସିଂଙ୍କ ଗୋଲଟି କହିବି। ତେବେ ସେ ଗୋଲଟି ଚମତ୍କାର ଭାବେ ବାହାର କଲେ ପୁରା ଏରିଆ। କହିବି ନିଶ୍ଚିତ ଭାବରେ ଏଇଟା ଥିଲା ଭାରତ ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାରତୀୟ ହକି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ମାଲେସିଆ ହକିର ଯୋଉ ଆଗକୁ ଆସିଛି, ଦଳ ଭଲ ଖେଳି ଆସିଛି, ତା ମଧ୍ୟ ଭାରତ ଦଳକୁ ଗୋଟେ ଟେଷ୍ଟ ଦେଇଥିଲା ଯେ ଭଲ ଖେଳିବା ନ ଖେଳିଲେ ଜିତି ହେବ ନାହିଁ। ଭାରତ ଦଳ ମଧ୍ୟ ଗୋଟେ ପରସ୍ପର ଭିତରେ ଗୋଟେ ବଡ ସଂଘର୍ଷ କରିଥିଲେ ଏବଂ
ଶ୍ରୀଯୁକ୍ତ ସ୍ୱାଇଁ, ଏଭଳି ମ୍ୟାଚ୍ ମାନଙ୍କରେ ଖାସ କରିକି ଗୋଲ ପରେ ଗୋଲ କରିଥିବା ଖେଳାଳିଙ୍କୁ ଆପଣ ଯେତେ ପ୍ରଶଂସା କରିବେ, ତାଠୁ ଅଧିକ ଆପଣ ଟିମ୍ର ଯେଉଁ କୋର୍ଡିନେସନ ତାକୁ ପ୍ରଶଂସା କରିବାକୁ ପଡ଼ିବ। କାରଣ ବିନା କୋର୍ଡିନେସନରେ ଆପଣ ଗୋଲ କରିପାରିବେ ନାହିଁ। କମ୍ ସେ କମ୍ ଗୋଲ କରିବା ପାଇଁ ହଉ କି ଖେଳକୁ ଆଗକୁ ନେବା ପାଇଁ ହଉ କି ପ୍ରତିପକ୍ଷଙ୍କ ଉପରେ ଚାପ ପକାଇବାକୁ ହଉ, ଆପଣଙ୍କର କୋର୍ଡିନେସନର ଦରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ କେବଳ ଗୋଲ ସ୍କୋରର ଯେ ଗୋଟେ ଗୋଲର ସବୁ ଶ୍ରେୟ ନେବା ସେ କଥା ନୁହେଁ, ପୁରା ସମ୍ପୂର୍ଣ୍ଣ ଦଳ ଥାଏ, କାରଣ ଏଟା ଟିମ୍ ଗେମ୍ ଏବଂ ଯୋଉ ଗୋଲ ଯିଏ ଫିଡବ୍ୟାକ୍ କରିଥାଏ, ଯିଏ ଆଣିଥାଏ ବଲକୁ କ୍ୟାରି କରିକି, ସେ ନିଶ୍ଚିତ ଭାବରେ ବଡ ଥାଏ, ବଡ ଗୁରୁତ୍ୱପୂର୍ଣ୍ଣ ଥାଏ। ଏବଂ ସେ ଗୋଲରେ ଯେତେ ଆସିଷ୍ଟ କରିଥାନ୍ତି, ଯେଭଳି ଭାବେ କୁହନ୍ତୁ ହରମନପ୍ରୀତ କୁହନ୍ତୁ, ଗୁରଜପନୀତଙ୍କ ଗୋଲ କୁହନ୍ତୁ, ଆକାଶଦୀପ ଏବଂ ଯୁଗରାଜ ଯେଭଳି ପ୍ରଥମ ଗୋଲ ଦେଇଥିଲେ, ସବୁ ଗୁଡ଼ିକ ଗୋଲରେ ଅନ୍ୟ ଖେଳାଳିଙ୍କର ବଡ ଯୋଗଦାନ ଥିଲା। ତ ବି ହକିରେ ସେଭଳି ହୁଏ ଏବଂ ଏଥିରେ ଯେହେତୁ ଟିମ୍ ଗେମ୍, ନିଶ୍ଚିତ ଭାବରେ ସମସ୍ତେ ରହିବେ। ଭାରତୀୟ ଦଳ କିନ୍ତୁ ଯେଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କଲା, ସେଟା ସବୁଠୁ ଉଲ୍ଲେଖନୀୟ ଥିଲା। ଏତେ ପଛୁଆ ରହିକି ମ୍ୟାଚ୍ ଜିତିବା ଏବଂ ଆମେ
ସାର୍, ପ୍ରତ୍ୟେକ ଦଳର ଗୋଟେ ଲକ୍ଷ୍ୟ ଥାଏ, ଆମେ କେମିତି ପ୍ରତିପକ୍ଷ ଦଳ ଉପରେ ଚାପ ପକାଇବା। କିନ୍ତୁ ହାଫ୍ ଟାଇମ୍ ପର୍ଯ୍ୟନ୍ତ 3-1 ରହୁଛି ଏବଂ ତାପରେ ପରେ ଯାଇକି ଯଦି ଆପଣ ଗୋଟେ ଦଳକୁ ଡୋମିନେଟ୍ କରିକିରି, ଗୋଟେ ଦଳକୁ ଆପଣ ଚାପରେ ରଖିକି ଯଦି ଆଗକୁ ବଢ଼ୁଛନ୍ତି, ଇଏ ଗୋଟେ ମିରାକଲ୍ କୁହାଯାଇପାରେ।
କେବଳ ହାଫ୍ ଟାଇମ୍ କଥା କୁହନ୍ତୁନି, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ 45 ମିନିଟ୍ ପର୍ଯ୍ୟନ୍ତ, 45 ମିନିଟ୍ରେ ହିଁ ଭାରତ ଦିଟା ଗୋଲ ଦେଲା। 45 ମିନିଟ୍ ପର୍ଯ୍ୟନ୍ତ ହିଁ ଭାରତ ଦୁଇଟା ଗୋଲରେ ପଛୁଆ ଥିଲା। ସେଭଳି ସ୍ଥିତିରେ ଜିତିବା ଗୋଟେ ଅସମ୍ଭବ ଲାଗୁଥିଲା, କଷ୍ଟ ଲାଗୁଥିଲା, ସବୁଠୁ କଷ୍ଟକର ଥିବ ଭଳି ଲାଗୁଥିଲା।
ବିଲକୁଲ ସାର୍, ଭାରତୀୟ ଦଳକୁ ଅନେକ ଅନେକ ଶୁଭେଚ୍ଛା ସାର୍ ଏହି ବଡ଼ କୀର୍ତ୍ତିମାନ ପାଇଁ। ଆଉ ଥରେ କହି ରଖିବାକୁ ଚାହିଁବି, ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିଜୟ, ଭାରତ ଚାମ୍ପିୟନ ହୋଇଛି। ମାଲେସିଆକୁ 4-3 ଗୋଲରେ ହରାଇଛି ଭାରତ। ଆରମ୍ଭରୁ ଉଭୟଙ୍କ ମଧ୍ୟରେ କଡ଼ା ଲଢ଼େଇ ଦେଖିବାକୁ ମିଳିଥିଲା, ପରେ ପରେ ଭାରତ ବାଜିମାତ କରିଛି।